ଉଠୁଛି ପଡୁଛି ନୂଆପଡ଼ା ରାଜନୀତି, ଆଉ ଦିନକ ପରେ ଥମିଯିବ ପ୍ରଚାର। ଖରିଆର ରୋଡରେ ରୋଡ ଶୋ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୋର କୋଡରେ ଭୋଟ ଭିକ୍ଷା ସହ ବେଇମାନ କହି ବିଜେପିକି କଲେ ଟାର୍ଗେଟ। ଏଣେ ବେଇମାନ ମନ୍ତବ୍ୟକୁ କଡ଼ା ସମାଲୋଚନା କଲେ ସାଂସଦ ସମ୍ବିତ ପାତ୍ର। ଆସନ୍ତା 9 ତାରିଖ ଅପରାହ୍ନ 4ଟାରେ ଲାଗୁ ହେବ ସାଇଲେନ୍ସ ପିରିୟଡ, ଥମିବ ପ୍ରଚାର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଲ୍ଟିମେଟମ। ପ୍ରଚାର ପାଇଁ ବାହାରୁ ଆସିଥିବା କର୍ମୀଙ୍କୁ 48 ଘଣ୍ଟା ମଧ୍ୟରେ ନୂଆପଡ଼ା ଛାଡ଼ିବାକୁ ନିର୍ଦ୍ଦେଶ। ଆସନ୍ତା 11ରେ ହେବ ଭୋଟ। ମୁତୟନ ହେବେ 14 କମ୍ପାନୀ ପୋଲିସ ଫୋର୍ସ। ପୀତବାସ ପଣ୍ଡା ହତ୍ୟା ମାମଲାରେ ପୀତବାସଙ୍କ ସପକ୍ଷରେ 209 ଆଇନଜୀବୀଙ୍କ ପିଟିସନ ଦାଖଲ। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ବିପକ୍ଷରେ 209 ଓକିଲଙ୍କ ପିଟିସନ ଦାଖଲ। ଏଣେ ମାମଲାରେ ବ୍ରହ୍ମପୁର ଏସ୍ପିଙ୍କ ବୟାନକୁ ନେଇ 11ରେ ବ୍ୟକ୍ତିଗତ ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ବସ୍ ଷ୍ଟାଣ୍ଡରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ। ବୁଲା କୁକୁରଙ୍କୁ ହଟାଇ ଆଶ୍ରୟସ୍ଥଳକୁ ନେବାକୁ ତିନିଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ଏନ୍ଏଚ୍ ଓ ଏକ୍ସପ୍ରେସ୍ ୱେରୁ ମଧ୍ୟ ଗୋରୁଙ୍କୁ ହଟାଇବାକୁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ। ଭୁବନେଶ୍ୱରର 84ତମ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ସମାବେଶ ଉଦ୍ଘାଟିତ। ଉଦ୍ଘାଟନ କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ନଭେମ୍ବର 10 ଯାଏ ସଡ଼କ ପରିବହନ ଉପରେ ହେବ ଆଲୋଚନା। 3000 ଉର୍ଦ୍ଧ୍ୱ ପ୍ରତିନିଧି ହୋଇଛନ୍ତି ସାମିଲ। ଏଣେ ସଡ଼କ ଦୁର୍ଘଟଣା ନେଇ ନୀତିନ ଗଡ଼କରୀଙ୍କ ଉଦ୍ବେଗ ପ୍ରକାଶ। ଆଜି ବନ୍ଦେ ମାତାରାମର 150 ବର୍ଷ ପୂର୍ତ୍ତି। ରାଷ୍ଟ୍ରୀୟ ସଙ୍ଗୀତ ଗାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂତନ ଷ୍ଟାମ୍ପ ଏବଂ ମୁଦ୍ରା ଉନ୍ମୋଚନ କଲେ। କହିଲେ ମୋଦି, କହିଲେ ବନ୍ଦେ ମାତାରାମର ମୂଳ ମନ୍ତ୍ର ମା ଭାରତୀର ଶାଶ୍ୱତ ସଂକଳ୍ପନା। ଏଣେ ଲୋକସେବା ଭବନରେ ବନ୍ଦେ ମାତାରାମ ଗାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସ୍ଆଇ ପରୀକ୍ଷା ସ୍କାମ ମାମଲାରେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସିଲିକନ୍ ଟେକ୍ ମାଲିକ ସୁରେଶ ନାୟକଙ୍କ ହେବ ଲାଏ ଡିଟେକ୍ସନ ଟେଷ୍ଟ। ତଦନ୍ତରେ ସହଯୋଗ କରୁନଥିବାରୁ କ୍ରାଇମବ୍ରାଞ୍ଚର ନିଷ୍ପତ୍ତି। ଅସନ୍ତୋଷଜନକ ଉତ୍ତର ଦେବା ଓ ବିଭ୍ରାନ୍ତ ତଥ୍ୟ ଦେଇ ଅଫିସରଙ୍କୁ ଭୁଆଁ ବୁଲାଉଛି ଶଙ୍କର। କାଲି ଶଙ୍କର ପୃଷ୍ଟିର ସରିବ ରିମାଣ୍ଡର ଅବଧି। ଏବଂ ପୁରୀ ଶ୍ରୀମନ୍ଦିର ଗର୍ଭଗୃହକୁ ସେବାୟତ ବେଶରେ ପ୍ରବେଶ। ଜଣେ ଶ୍ରଦ୍ଧାଳୁ ସେବାୟତ ବେଶ ଧାରଣ କରି କରିଥିଲେ ପ୍ରବେଶ। ଗୋପାଳ ବଲ୍ଲଭ ନୀତି ପରେ ପ୍ରବେଶ କରିଥିବା ସୂଚନା। ଶ୍ରୀମନ୍ଦିର ଗାରଦ ଭିତରେ ଅଟକ ରଖି ପୁଲିସ କରିଛି ପଚରାଉଚରା। ସମ୍ପୃକ୍ତ ଶ୍ରଦ୍ଧାଳୁ ଜଣକ ଯାଜପୁରର ଶଙ୍କର ମିଶ୍ର ଥିବା ନେଇ ସୂଚନା।